କଂଗ୍ରେସ ଶିବିରରୁ ଆସୁଛି ଏକ ହଲଚଲ ରାଜନୈତିକ ଖବର, କାରଣ ରାଜ୍ୟ କଂଗ୍ରେସ_ପ୍ରଭାରୀ ପରିବର୍ତ୍ତନ ହୋଇଛନ୍ତି। ରାଜ୍ୟ କଂଗ୍ରେସର ନୂଆ ପ୍ରଭାରୀ ଲାଲାଜୀ ଦେଶାଇଙ୍କୁ ନୂଆ ଦାୟିତ୍ୱ ମିଳିଛି। ଅଜୟ ଲଲ୍ଲୁଙ୍କ ସ୍ଥାନରେ ଲାଲାଜୀଙ୍କୁ ନୂଆ ଦାୟିତ୍ୱ ଦିଆଯାଇଛି। ଏଆଇସିସି ତରଫରୁ ଏଭଳି ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ରାଜ୍ୟ କଂଗ୍ରେସର ପ୍ରଭାରୀ ପରିବର୍ତ୍ତନ ହେଉଛନ୍ତି। ଅଜୟ ଲଲ୍ଲୁଙ୍କ ସ୍ଥାନରେ ଲାଲାଜୀ ଦେଶାଇଙ୍କୁ ନୂଆ ଦାୟିତ୍ୱ ଏଆଇସିସି ତରଫରୁ ଦିଆଯାଇଛି। କାରଣ କିଛି ସମୟ ପୂର୍ବରୁ ତିନୋଟି ରାଜ୍ୟର ପ୍ରଭାରୀଙ୍କ ନାଁ ଘୋଷଣା କରାଯାଇଛି, ହରିୟାଣା, ଓଡ଼ିଶା, ଉତ୍ତରପ୍ରଦେଶ। ହରିୟାଣା ପାଇଁ ସଞ୍ଜୟ ଦତ୍ତଙ୍କୁ ପ୍ରଭାରୀ ଦାୟିତ୍ୱ ମିଳିଛି, ରାଜେନ୍ଦ୍ର ପାଲ ଗୌତମଙ୍କୁ ଉତ୍ତରପ୍ରଦେଶର ପ୍ରଭାରୀ ଦାୟିତ୍ୱ ମିଳିଛି ଏବଂ ଲାଲାଜୀ ଦେଶାଇ ବର୍ତ୍ତମାନ କଂଗ୍ରେସର ନୂଆ ରାଜ୍ୟ ପ୍ରଭାରୀ ଭାବେ ଦାୟିତ୍ୱ ମିଳିଛି। କିନ୍ତୁ ଏସବୁ ଭିତରେ କାହିଁକି ପରିବର୍ତ୍ତନ ହେଲା? କାରଣ ଅଜୟ ଲଲ୍ଲୁଙ୍କୁ ନେଇ କିଛି ଦିନ ଧରି ଚର୍ଚ୍ଚା ହେଉଥିଲା, ଏ କଥା ଚର୍ଚ୍ଚା ହେଉଥିଲା ଯେ ଭକ୍ତ ଦାସ ତା ସହିତ ଲଲ୍ଲୁଙ୍କ ଭିତରେ କିଛି ମତଭେଦ ଥିବା କଥା ମଧ୍ୟ କିଛି ଦିନ ପୂର୍ବରୁ ଚର୍ଚ୍ଚା ହେଉଥିଲା। ଏସବୁ ଭିତରେ ଏକ ବଡ଼ ଖବର ଯେ ରାଜ୍ୟ କଂଗ୍ରେସର ନୂଆ ପ୍ରଭାରୀ ଭାବେ ଲାଲାଜୀଙ୍କୁ ଦାୟିତ୍ୱ ମିଳିଛି ଏଆଇସିସି ତରଫରୁ। ଏ ସଂକ୍ରାନ୍ତରେ ଚର୍ଚ୍ଚା କରିବା, ଆମ ପ୍ରତିନିଧି ମୌସୁମୀ ମହାନ୍ତି ସାମିଲ ହେଉଛନ୍ତି। ମୌସୁମୀ, 14 ଫେବୃଆରୀ 2025ରେ ଆପଣ ଦେଖିବେ ଅଜୟ ଲଲ୍ଲୁଙ୍କୁ ରାଜ୍ୟ ପ୍ରଭାରୀ ଦାୟିତ୍ୱ ଦିଆଗଲା। କାରଣ ଏସବୁ ଭିତରେ ଆପଣ ଦେଖିବେ ଦେଢ଼ ବର୍ଷ ତିଷ୍ଠି ପାରୁନାହାନ୍ତି ଅଜୟ ଲଲ୍ଲୁ, ଆଉ ପରିବର୍ତ୍ତନ ହେଉଛନ୍ତି କୋଚ୍। ଏହାର ଭିତରେ ବଡ଼ ଖବର ଆପଣ ନଜର ରଖୁଛନ୍ତି, ରାଜ୍ୟ କଂଗ୍ରେସର ନୂଆ ପ୍ରଭାରୀ ଭାବେ ଲାଲାଜୀ ଦେଶାଇଙ୍କୁ ଦାୟିତ୍ୱ ଦିଆଯାଉଛି, ଅଜୟ ଲଲ୍ଲୁଙ୍କୁ ପରିବର୍ତ୍ତନ କରାଯାଉଛି। ଅଜୟ ଲଲ୍ଲୁଙ୍କୁ ନେଇ ବେଶ କିଛି ଦିନ ହେଲା କଂଗ୍ରେସରେ ଅନେକ କିଛି ଚର୍ଚ୍ଚା ହେଉଥିଲା ଯେ ଭକ୍ତ ଦାସଙ୍କ ସହିତ ଅଜୟ ଲଲ୍ଲୁଙ୍କର ଗୋଟେ ସମନ୍ୱୟ ରହୁନଥିବା ଏ କଥା ମଧ୍ୟ ଅଭିଯୋଗ ଆସୁଥିଲା। ଆଉ ଏସବୁ ଭିତରେ ପ୍ରଭାରୀ ପରିବର୍ତ୍ତନ ହେଇଛନ୍ତି। 2025 14 ଫେବୃଆରୀରେ ରାଜ୍ୟ କଂଗ୍ରେସର ନୂଆ ପ୍ରଭାରୀ ଦାୟିତ୍ୱ ନେଇଥିଲେ ଅଜୟ ଲଲ୍ଲୁ, ତାଙ୍କ ନାଁ ଘୋଷଣା ହେଇଥିଲା, ଓଡ଼ିଶା ଆସିଥିଲେ, ଅନେକ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେଇଥିଲେ। କିନ୍ତୁ ଏସବୁ ଭିତରେ କାହିଁକି ହଠାତ୍ ପରିବର୍ତ୍ତନ କରିଦିଆଗଲା, କାହିଁକି କୋଚ୍ ବଦଳିଲେ, ଏହାକୁ ନେଇ କଂଗ୍ରେସ ଶିବିରରେ ଚର୍ଚ୍ଚା ଆଲୋଚନା ମଧ୍ୟ ଆରମ୍ଭ ହୋଇଗଲାଣି। ଏ ସଂକ୍ରାନ୍ତରେ ଚର୍ଚ୍ଚା କରିବା, ମୌସୁମୀ ମହାନ୍ତି ଆମ ସହିତ ସାମିଲ ହେଉଛନ୍ତି। ମୌସୁମୀ, କୋଚ୍ ପରିବର୍ତ୍ତନ ହେଉଛନ୍ତି କଂଗ୍ରେସର।
ରାଜ୍ୟରେ ପ୍ରଭାରୀ ଆଉ ପିସିସି ସଭାପତି ପରିବର୍ତ୍ତନ କରୁଛି କଂଗ୍ରେସ। ଗୋଟେ ସାଂଗଠନିକ ବଡ ପରିବର୍ତ୍ତନ କଂଗ୍ରେସ କରୁଛି ଅନେକ ରାଜ୍ୟରେ। ଅଜୟ ଲଲ୍ଲୁ ଓଡ଼ିଶାର ଇନଚାର୍ଜ ଥିଲେ, ଓଡ଼ିଶା କଂଗ୍ରେସ ପ୍ରଦେଶ କଂଗ୍ରେସର ପ୍ରଭାରୀ ଅଜୟ ଲଲ୍ଲୁ, ତାଙ୍କର ଦାୟିତ୍ୱ ବର୍ତ୍ତମାନ ସରିଯାଇଛି। ସେ ଓଡ଼ିଶା ପ୍ରଭାରୀ ଦାୟିତ୍ୱରେ ନାହାନ୍ତି। ପ୍ରଭାରୀ ପରିବର୍ତ୍ତନ କରିଛି କଂଗ୍ରେସ ଓ ଲାଲଜୀ ଦେଶାଇ ଓଡ଼ିଶାର ନୂଆ ଇନଚାର୍ଜ। ଓଡ଼ିଶା ପ୍ରଦେଶ କଂଗ୍ରେସର ନୂଆ ପ୍ରଭାରୀ ହେଲେ ଲାଲଜୀ ଦେଶାଇ। ଅଜୟ ଲଲ୍ଲୁଙ୍କୁ ପରିବର୍ତ୍ତନ କରିଦିଆଯାଇଛି। ଦେଖନ୍ତୁ, ଲାଲଜୀ ଦେଶାଇ କଂଗ୍ରେସ, ଜାତୀୟ କଂଗ୍ରେସ ସେବା ଦଳର ସଭାପତି ଅଛନ୍ତି, ଜଣେ ଗ୍ରାସରୁଟ ଲିଡର କଂଗ୍ରେସର। ଆପଣ ଜାଣିଥିବେ, ସବୁଠାରୁ ପୁରୁଣା ସଂଗଠନ ସେବା ଦଳର ସେ ହେଉଛନ୍ତି ଜଣେ ଗ୍ରାସରୁଟ ଫ୍ରଣ୍ଟାଲ ଅର୍ଗାନାଇଜର। ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ସହ ମିଶିକି ସେ କାମ କରିଛନ୍ତି। ଦୀର୍ଘ ରାଜନୈତିକ ଅନୁଭବ ତାଙ୍କର ରହିଛି। ଲାଲଜୀ ଦେଶାଇ ଙ୍କୁ ଆମେ ଦେଖିଛୁ ଅନେକ ସମୟରେ ରାହୁଲ ଗାନ୍ଧୀଙ୍କ ସହ ସେ ପଦଯାତ୍ରା କରନ୍ତି, ସାମିଲ ହୁଅନ୍ତି, ଅନେକ ସୋସିଆଲ ଇସ୍ୟୁକୁ ନେଇକି ସେ ପଦଯାତ୍ରା କରନ୍ତି। ସେବା ଦଳରୁ ସେ ଆସିଛନ୍ତି ଆଉ କଂଗ୍ରେସର ସେବା ଦଳ ଆପଣ ଜାଣିଥିବେ, ସେବା ଦଳରେ ଅନେକ ଗ୍ରାସରୁଟର ଲିଡର ଥାନ୍ତି, ଯୋଉମାନେ କି ବେଶୀ ପଦପଦବୀ ଆଶାୟୀ ନଥାନ୍ତି, କଂଗ୍ରେସର ସେବା କରନ୍ତି। ତ ସେଇଭଳି ଜଣେ ନେତା ହଉଛନ୍ତି ଲାଲଜୀ ଦେଶାଇ। ତାଙ୍କୁ ଓଡ଼ିଶା ପ୍ରଦେଶ କଂଗ୍ରେସର ଦାୟିତ୍ୱ ମିଳିଛି। ଏହା ସହ ଆପଣ ଜାଣିଥିବେ କି ଅନ୍ୟ ରାଜ୍ୟ ଗୁଡ଼ିକରେ ମଧ୍ୟ ବର୍ତ୍ତମାନ ପ୍ରଭାରୀ ପରିବର୍ତ୍ତନ କରାଯାଇଛି। ହରିୟାଣାରେ ହେଇଛି, ଉତ୍ତରପ୍ରଦେଶରେ ହେଇଛି। ଆଉ ଗୋଟେ କଥା ଜ୍ୟୋତି ପ୍ରକାଶ, ବଡ କଥା କି ଦୀର୍ଘ କିଛି ଦିନ ଧରି ଅଜୟ ଲଲ୍ଲୁ ଆସୁନଥିଲେ ଓଡ଼ିଶା କଂଗ୍ରେସର ଦାୟିତ୍ୱ ବୁଝିବା ପାଇଁ, ଓଡ଼ିଶା ଆସୁନଥିଲେ। ଗୋଟେ ଚର୍ଚ୍ଚା ହଉଥିଲା କି ଓଡ଼ିଶା ପ୍ରଦେଶ କଂଗ୍ରେସର ପିସି ସଭାପତି ଭକ୍ତ ଦାସ ଓ ପ୍ରଭାରୀ ଅଜୟ ଲଲ୍ଲୁଙ୍କ ଭିତରେ ବିବାଦ ରହିଛି କି, ତାଙ୍କ ଭିତରେ ଆଉ ପଡୁନି କି? କାରଣ ଆମେ ଦେଖୁଥିଲୁ କଂଗ୍ରେସର କୌଣସି ପ୍ରୋଗ୍ରାମରେ ପ୍ରଭାରୀ ଅଜୟ ଲଲ୍ଲୁ ସାମିଲ ହଉନଥିଲେ ବା ତାଙ୍କୁ ସେତେ ଗୁରୁତ୍ୱ ବି ମିଳୁନଥିଲା। ଗୋଟେ ବାଦ ବିବାଦ ଚାଲିଥିଲା ପିସି ସଭାପତି ଭର୍ସେସ କଂଗ୍ରେସ ପ୍ରଭାରୀ। ଏଇ ବିବାଦ ଭିତରେ ହଠାତ୍ କଂଗ୍ରେସ ପ୍ରଭାରୀ ପରିବର୍ତ୍ତନ କରିଦଉଛି ଆଉ ଅଜୟ ଲଲ୍ଲୁଙ୍କୁ ଜାଗାରେ ଲାଲଜୀ ଦେଶାଇଙ୍କୁ ଓଡ଼ିଶା ପ୍ରଦେଶ କଂଗ୍ରେସର ନୂଆ ଦାୟିତ୍ୱ ମିଳୁଛି। ତ ଏଇଠୁ ଆମେ ନିହାତି ଭାବେ କହିପାରିବା କି ହୁଏତ ଭକ୍ତ ଦାସ ଦିଲ୍ଲୀ ଶିବିରରେ ଜଣେଇଥିବେ କି କେମିତି ପ୍ରଭାରୀଙ୍କ ସହ ମନୋମାଳିନ୍ୟ ହଉଛି, ପାର୍ଥକ୍ୟ ସୃଷ୍ଟି ହଉଛି, କାମ କରି ହଉନି, ସେ କୋଅର୍ଡିନେସନ ରହୁନି ବା ପ୍ରଭାରୀ ଓଡ଼ିଶା କଂଗ୍ରେସର ଦାୟିତ୍ୱକୁ ସଠିକ ଭାବେ ସୁଚାରୁ ରୂପେ ତୁଲେଇ ପାରୁନାହାନ୍ତି। ଏଭଳି ଅନେକ କଥା ସାମ୍ନାକୁ ଆସୁଥିଲା ଆଉ ଚର୍ଚ୍ଚା ବି ହଉଥିଲା କି ଓଡ଼ିଶା ପ୍ରଭାରୀ ମଧ୍ୟ ପରିବର୍ତ୍ତନ ହେଇପାରନ୍ତି, କାରଣ ପିସିସି ସଭାପତି ନାଖୁସ ଅଛନ୍ତି ଆଉ ଓଡ଼ିଶାରେ ବି ତାଙ୍କର ସେତିକି ସମ୍ମାନ ରହୁନି ବା ପ୍ରଭାରୀ ଆସିକି ସେଇଭଳି ଓଡ଼ିଶା କଂଗ୍ରେସ ନେତାଙ୍କ ସହ ମିଶି କାମ କରୁନାହାନ୍ତି। କିଛି ଦିନ ଧରି ଅଜୟ ଲଲ୍ଲୁ ଆସୁ ବି ନଥିଲେ ଓଡ଼ିଶାକୁ। ତେଣୁ ଆରି ଭିତରେ ଏଇଟା ଗୋଟେ ବଡ ପରିବର୍ତ୍ତନ ହେଇଛି, ଓଡ଼ିଶା କଂଗ୍ରେସର ପ୍ରଭାରୀ ପରିବର୍ତ୍ତନ ହେଇଛନ୍ତି।
ନିଶ୍ଚିତ ଭାବରେ ମୌସୁମୀ, ଏ କଥା ଚର୍ଚ୍ଚା ହେଉଥିଲା ଯେ କ୍ୟାପ୍ଟେନ୍ କୋଚ୍ଙ୍କ ଭିତରେ ଗୋଟେ ସମନ୍ୱୟ ରହୁନଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅଜୟ ଲଲ୍ଲୁ ମଧ୍ୟ ଓଡ଼ିଶା ଏତେଟା ଆସୁନଥିଲେ, କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହେଉନଥିଲେ।
ଦେଖାଯିବ ଲାଲଜୀ ଦେଶାଇ ଆସିକି ଓଡ଼ିଶା କଂଗ୍ରେସକୁ କେମିତି ଉଠଉଛନ୍ତି।
ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ। ଗୋଟିଏ ବଡ଼ ପରିବର୍ତ୍ତନ ହେଇଛି, ରାଜ୍ୟ କଂଗ୍ରେସର ନୂଆ ପ୍ରଭାରୀ ଭାବେ ଲାଲାଜୀ ଦେଶାଇଙ୍କୁ ଦାୟିତ୍ୱ ଦେଇଛି ଜାତୀୟ କଂଗ୍ରେସ।